ଏଡ୍ସ ରୋଗ କିପରି ରୋକିବା ଏବଂ ଏଚ୍ଆଇଭିକୁ କିପରି ନିୟନ୍ତ୍ରଣ କରିବା ଓ ଏଚ୍ଆଇଭିର ଆକ୍ଟ ଗୁଡ଼ିକ କ'ଣ ରହିଛି, ସେ ସମ୍ବନ୍ଧରେ ସମସ୍ତ ତଥ୍ୟକୁ ଆଲୋଚନା କରାଯାଇଥିଲା। ଓଡ଼ିଶା ଷ୍ଟେଟ୍ ଏଡ୍ସ କଣ୍ଟ୍ରୋଲ ସୋସାଇଟି ଏବଂ କଳିଙ୍ଗ ନେଟୱାର୍କ ଫ୍ରମ ପିପୁଲ ଲିଭିଂ ୱିଥ୍ HIV AIDS ଦୁଇଟି ସଂଗଠନ ମାଧ୍ୟମରେ ଏହି ସଭା ଆୟୋଜନ କରାଯାଇଥିଲା, ଯାହାକି ବାଲୁଗାଁ ମହାବିଦ୍ୟାଳୟରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଆଲୋଚନା କରାଯାଇଥିଲା ଯେ କିପରି ଭାବରେ ଏଡ୍ସ ବିରୁଦ୍ଧରେ ଲଢ଼ିବା ଏବଂ ଏଡ୍ସକୁ କିପରି ଭାବରେ ରୋକିବା ଓ ତାର ପୂର୍ବ ସତର୍କ ପ୍ରଣାଳୀ ଗୁଡ଼ିକ କ'ଣ ଓ ଏହାର ଆକ୍ଟ ଗୁଡ଼ିକ କ'ଣ, ସେ ସମ୍ବନ୍ଧରେ ସଂକ୍ଷେପରେ କହିଥିଲେ OSACSର ଆଡିସନାଲ ଡିରେକ୍ଟର ଜିପାର ଅଜୟ କୁମାର ପାତ୍ର। ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରାଯାଇଥିଲା ଏବଂ ପରେ ଏକ ଆଲୋଚନା ସଭା କରାଯାଇଥିଲା ବାଲୁଗାଁ ମହାବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀଙ୍କୁ ନେଇ। ଏହା ଲିଙ୍କ ୱାର୍କର ସ୍କିମ୍ ପ୍ରୋଜେକ୍ଟ ମାଧ୍ୟମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ଡିଆର୍ପି ଅମୟ କୁମାର ଘଡ଼େଇ, ଜେଡଏସ୍ ସୁବ୍ରତ କୁମାର ସ୍ୱାଇଁ, CLW Madan ସାମନ୍ତରାଙ୍କ ସମେତ ମହାବିଦ୍ୟାଳୟର ଅଧ୍ୟକ୍ଷା ବିନତୀ ମଞ୍ଜରୀ ରାଉତ, ଡକ୍ଟର କଳ୍ପନା ଦାସ, ଡକ୍ଟର ଜୟନ୍ତୀ ସାମଲ, ଡକ୍ଟର ଲକ୍ଷ୍ମୀଧର ସୁବୁଦ୍ଧି, ଡକ୍ଟର ଅକ୍ଷୟ ମିଶ୍ର, ଡକ୍ଟର କୈଳାସ ମହାରଣା, ବିଜୟ ରାଉତଙ୍କ ସମେତ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ ଯୋଗଦେଇ ସଭାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ report, Odia TV live news.